ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରିବା 9C। ତ 9C ର ପ୍ରଶ୍ନ ହଉଛି, ଯଦି Tn equal to 2n minus 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ AP ର। ତ ଯୋଉ AP ର ସାଧାରଣ ପଦ Tn equal to 2n minus 1, ତ ସେଇ AP ର ପ୍ରଥମ ପାଞ୍ଚଟି ପଦ ଲେଖ। ତ ଆମେ ଜାଣିଛେ AP ର ପ୍ରଥମ ପଦକୁ କହନ୍ତି T1, ଦ୍ୱିତୀୟ ପଦକୁ କହନ୍ତି T2, ତୃତୀୟ ପଦକୁ କହନ୍ତି T3, ଚତୁର୍ଥ ପଦକୁ କହନ୍ତି T4, ପଞ୍ଚମ ପଦକୁ କହନ୍ତି T5। ତ T1, T2, T3, T4, T5 ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଆବଶ୍ୟକ ପାଞ୍ଚଟି ପଦ AP ର। ତ Tn ଯଦି 2n minus 1 ହୁଏ, ଅର୍ଥାତ୍ Tn ପାଇଁ ମୂଲ୍ୟ ହଉଛି 2 into n minus 1, ତେବେ T1 କଣ ହେଇଯିବ ନା 2 into 1 minus 1। T2 ସେଇଭଳି ହେଇଯିବ 2 into 2 minus 1। T3 ସେଇଭଳି ହେଇଯିବ 2 into 3 minus 1। T4 କଣ ହେଇଯିବ ନା 2 into 4 minus 1। T5 କଣ ହେଇଯିବ ନା 2 into 5 minus 1। ତ n ଜାଗାରେ ମୁଁ 1 ଏଠି, ଆଉ n ଜାଗାରେ 2, n ଜାଗାରେ 3, n ଜାଗାରେ 4, n ଜାଗାରେ 5 କେବଳ ରିପ୍ଲେସ୍ କରିଦେଲି, ଖାଲି ପରିବର୍ତ୍ତନ କରିଦେଲି n ଜାଗାରେ 1, 2, 3, 5। ତ ଆମେ ହିସାବ କରିବା, 2 into 1 ହେଲା 2, 2 minus 1 ହେଲା 1, 2 into 2 ହେଲା 4, 4 minus 1 ହେଲା 3, 2 into 3 ହେଲା କେତେ? 6, 6 minus 1 ହେଲା 5, 2 into 4 ହେଲା 8, 8 minus 1 ହେଲା 7, 2 into 5 ହେଲା 10, minus 1 ହେଲା 9। ତ 1, 3, 5, 7, 9 ହେଉଛନ୍ତି ଆବଶ୍ୟକ ପାଞ୍ଚଟି ପଦ। ଏଥର ମୁଁ ଦେଇଦେଇଛି ଏଭଳି, ଆପଣ ଲେଖିବେ କିନ୍ତୁ ଆବଶ୍ୟକ ପାଞ୍ଚଟି ପଦ। ଏଠି ଲେଖିବେ ସେମିତି ଆବଶ୍ୟକ ପାଞ୍ଚଟି ପଦ। ଇଏ ହେଲା ଆବଶ୍ୟକ ଉତ୍ତର। ତ 9C। ନେକ୍ସଟ ପାର୍ଟରେ ଆମେ 9D କ୍ୱେଶ୍ଚିନ୍କୁ ସଲ୍ଭ କରିବା।